ପିଲାମାନେ ଦେଖ, ଏବେ ଆମେ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ଏଇ ଯୋଉ ବିଷୟଟା ପଢିଥିଲେ ତାର ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର ଦେଖ, ଖାଲି ଘର ପୂରଣ କର କହିଛି। ତ ଏଠି ଦେଇଛି ସଂଖ୍ୟା ଦିଆହେଇଛି, ଏଠି ସଂଖ୍ୟା ନାମ ଏଠି କିପରି ପଢିବା। ତ ଏଠି ଦେଇଛି କେତେ, ଏଇ ଯୋଉ ସଂଖ୍ୟାଟା ଦେଇଛି ତାର ସଂଖ୍ୟା ନାମ କେତେ ନା 3,05 ଅୟୁତ 7049। ତ ଏହାକୁ ଆମେ କିପରି ପଢିବା? ଏଠି ଦେଖ କେମିତି ପଢିବା। ଏଟା ହଉଛି 3,57,049। ଆମେ ଏଠି କେତେ ଲେଖିବା ତେବେ? ଆମେ ଲେଖିବା ଏଟାକୁ ଆମେ କେମିତି ପଢିବା, 3,57,049। ତ ଏଠି ଲେଖିଦେବା 3,57,049। ତାପରେ ଏଠି ଦେଖ ଦେଇଛି 9,03,024। ତ ଏହାର ଏଠି ସଂଖ୍ୟାଟା କେତେ ହେବ? 9,03,024। ତ ପିଲାମାନେ ତୁମକୁ କହିଥିଲି କେମିତି ଲେଖିବା। ଆମେ ଏଠି 6ଟି ଏଠି ସ୍ଥାନ ଦେବା ବା ଡ୍ୟାସ୍ ଲେଖିବା 6ଟି। ତ 9,03,024, 9 ଲକ୍ଷ ମାନେ ଲକ୍ଷ ଘରେ ଆମେ 9କୁ ବସେଇବା, 1 10 100 ହଜାର ଅୟୁତ ଲକ୍ଷ। ତ ଏଇଠି ଆମେ 9କୁ ବସେଇ ଦେଲେ। ତାପରେ 3000, 1 10 100 ହଜାର ମାନେ ଏଇଠି ରହିବ 3। ତାପରେ 24, ଲାଷ୍ଟରେ ଲେଖିବା 24, ଏଇଠି ଲେଖିବା 24। ଆଉ ଏଇ ଯୋଉ ଡ୍ୟାସ୍ ଗୁଡା ବା ଫାଙ୍କା ସ୍ଥାନ ଗୁଡାକରେ 0 0 ବସେଇଦେବା। ଇଏ ହେଇଗଲା 9,03,024। ତ ଏହାକୁ କିପରି ପଢିବା? ଏଇ ସମାନ ପଢାଯିବ ହେଲା। ଏଠି ଯେମିତି ଲେଖା ହେଇଛି ଏଠି ମଧ୍ୟ ସେଇଆ ରହିବ। ତାପରେ ଦେଖ 7,04,325। ତ ଏହାକୁ ମଧ୍ୟ ଆମେ ପ୍ରଥମେ ସଂଖ୍ୟାଟାକୁ ଲେଖିଦେବା 1 2 3 4 5 6, 7 ଲକ୍ଷ ମାନେ ଲକ୍ଷ ଘରେ 7 ଲେଖିଦେବା, 4000 ହଜାର ଘରେ ଆମେ 4 ଲେଖିଦେବା, 325 ଶହ ଘରେ 3, 325, ଆଉ ଯୋଉ ଫାଙ୍କା ଘର ରହିଲା ଆମେ ଏଠି 0 ଲେଖିଦେବା। ତ ଏହାର ସଂଖ୍ୟା ନାମ କେମିତି ଲେଖିବା ନା ଏଟା ହଉଛି ସେଇ 7 ଲକ୍ଷ, ଏଠି ତ ଆଉ ଅୟୁତ ଘରେ କିଛି ନାହିଁ, ତେଣୁ ଏଇଠି ଯାହା ଲେଖା ହେଇଛି ଏଠି ମଧ୍ୟ ତାହା ରହିବ। ମୁଁ ଆଉ ଏଠି ଲେଖୁନାହିଁ, ତୁମେମାନେ ସବୁ ପିଲାମାନେ ଖାତା ବହିରେ କିମ୍ବା ତୁମ ଖାତାରେ ଲେଖିବ। ତାପରେ ଦେଖ ଏଠି ପିଲାମାନେ କେତେ ଦେଇଛି, ଏଠି ହଉଛି 8,00,803। ଏହାକୁ ଆମେ କେମିତି ପଢିବା ବା ଏହାର ସଂଖ୍ୟା ନାମ ହଉଛି 8,00,803। ତ ଏଠି ଆଉ ଅୟୁତ ଦେଇନି, ତେଣୁ ଆମେ 8,00,803 ଲେଖିଲେ। ଏହାକୁ ପଢିବା ମଧ୍ୟ ସେଇଭଳିଆ 8,00,803। ତାପରେ ଦେଖ ଏଠି 6,04 ଅୟୁତ 5754। ତ ଏଠି ଦେଇଛି 1 10 100 ହଜାର ଅୟୁତ ଲକ୍ଷ ବା ଏଠି 6ଟା ଘର କରିଦେଲେ। ତାପରେ ଦେଖ 6 ଲକ୍ଷ, 6 ଲକ୍ଷ 4 ଅୟୁତ 4 ଅୟୁତ 5000, ହଜାର ଘରେ 5 ଲେଖିଦେବା, 700 ମାନେ ଏଠି 7 54 ହେଇଗଲା। ତ ଏହାକୁ ଆମେ କିପରି ପଢିବା? ଏଇଠି ଦେଖ ପୁରା ଗୋଟେ ବି ଶୂନ ନାହିଁ। ତ ଏଠି ଆମେ ଏହାକୁ କେମିତି ପଢିବା? 6,45,000, 45,000 କେତେ 754। ଏଟା ହେଲା 754 ଲେଖିଦେଲେ। ହଉ, ଇଏ ସରିଲା। ତାପରେ ଦେଖ 2 ନମ୍ବର ପ୍ରଶ୍ନ ଏଠି ଦେଇଛି ସଂଖ୍ୟା ଗୁଡ଼ିକୁ କମା ଦେଇ ଲେଖ, ପ୍ରତ୍ୟେକ ସଂଖ୍ୟାକୁ କିପରି ପଢିବ ଲେଖ। ତ ଏଠି ଦେଖୁଛ ପିଲାମାନେ ଲେଖା ହେଇଛି, ଏହାକୁ ଆମେ କମା ବ୍ୟବହାର କରିବା। କମା ବ୍ୟବହାର କରିବା, ପ୍ରଥମେ ଆମେ ସଂଖ୍ୟାଟିକୁ ଲେଖିଦେବା ଏଠି 9 3 4 5 6। ତ ଆମେ ଦେଖ ଏଠି 1 10 100 ହଜାର ଅୟୁତ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏଠି ଆମେ କଣ କରିବା, ହଜାର ସ୍ଥାନରେ ପ୍ରଥମେ ହଜାର ଆଉ ଲକ୍ଷ ସ୍ଥାନରେ କମା ବ୍ୟବହାର କରିବା ହେଲା। ତ ଏଟା ହଉଛି ହଜାର କେଠି ନା ଏଇଠି, ଏଇଠି ହଉଛି ହଜାର, ହଜାର ସ୍ଥାନରେ ଆମେ କମା ବ୍ୟବହାର କରିଦେଲେ। ଆଉ ଏଠି ସଂଖ୍ୟା ଲକ୍ଷ ତ ନାହିଁ, ଏଠି ଆଉ ବସେଇବାନି। ତ ଏହାକୁ ଆମେ କିପରି ପଢିବା ନା 93,456। ଏଠି ଆମେ ଲେଖିବା 93,000।
456। ସେଇଭଳିଆ ଏଇ ଯୋଉ ସଂଖ୍ୟାଟି ଦିଆଯାଇଛି ଏଠି କେତେ ଲେଖିବା ବା କେତେ କିପରି ପଢିବା? 50,341, 50,341। ତ ତାପରେ ଦେଖ ପିଲାମାନେ, ଏଠି ଆମେ ସଂଖ୍ୟା ଲେଖିକି କମା ବ୍ୟବହାର କରିଦେଲେ ହଜାର ଆଉ ଲକ୍ଷ ସ୍ଥାନରେ। ତ ଏହାକୁ କିପରି ପଢିବା ନା 3,41,500। ତାପରେ ଦେଖ ଏଇ ଯୋଉ ସଂଖ୍ୟାଟାକୁ ଆମେ କମା ବ୍ୟବହାର କରିଦେଲେ, ତିନିଟା ସଂଖ୍ୟା ପରେ ଏଠି କମା ଦେଇଦେଲେ, ଆଉ ଗୋଟେ ଏଠି ଲକ୍ଷ ସ୍ଥାନରେ ବା ପାଞ୍ଚଟା ସଂଖ୍ୟା ପରେ ଏଠି କମା ଦେଇଦେଲେ। ଏହାକୁ ଆମେ କିପରି ପଢିବା ନା 6,00,834। ତ ତାପରେ ଦେଖ ଏଠି ଏଇ ଯୋଉ ସଂଖ୍ୟାଟାକୁ ଆମେ କମା ବ୍ୟବହାର କରି ଲେଖିଦେଲେ, ଏଠି ତିନିଟା ପରେ ଆଉ ଏପଟେ ପାଞ୍ଚଟା ପରେ କମା ବ୍ୟବହାର କରିଦେଲେ ବା ହଜାର ଆଉ ଲକ୍ଷ ସ୍ଥାନରେ। ତ ଏଟାକୁ ଆମେ କିପରି ପଢିବା? 7,56,009। ତାପରେ ଦେଖ 3 ନମ୍ବର ପ୍ରଶ୍ନ, ତଳେ ଦିଆଯାଇଥିବା ସଂଖ୍ୟାରେ ମୁଣ୍ଡୁଳା ବୁଲାଯାଇଥିବା ଅଙ୍କର ସ୍ଥାନୀୟ ମାନ ଲେଖ। ଏଇ ଯୋଉ ସଂଖ୍ୟା ଗୁଡାକ ଦିଆଯାଇଛି ତାର ସ୍ଥାନୀୟ ମାନ ଆମେ ବାହାର କରିବା। ତ ତୁମେମାନେ କଣ କରିବ? ଏଇ ସଂଖ୍ୟାଟାକୁ ଲେଖିବ। ସଂଖ୍ୟା ପରେ ଏଠି କହିଛି 3ର ସ୍ଥାନୀୟ ମାନ କେତେ କହିଛି? 1 ଦଶ ଶହ ହଜାର ଆମେ ଗଣିଦେଲେ, ତାହେଲେ ଲେଖିବା 3000, ବା ତୁମେ ସଂଖ୍ୟାରେ 3 ପରେ ତିନିଟା ଶୂନ ମଧ୍ୟ ଲେଖିପାରିବ, ଯେକୌଣସି ଗୋଟେ ଲେଖିପାରିବ। ତାପରେ ଏଇଟା ଦେଇଛି ଯୋଉ 1 ଦଶ ଶହ ହଜାର ଅୟୁତ ଲକ୍ଷ, ଏଇଟା ଗୋଲ ବୁଲା ହେଇଛି 1ରେ, ତ ଏକଟା ହଉଛି 1ର ସ୍ଥାନୀୟ ମାନ ଲେଖିବା ଆମେ 1 ଲକ୍ଷ। ସେଇଭଳିଆ ଏଇ ଯୋଉ ସଂଖ୍ୟାଟି ଦେଇଛି ଏଠି 3ର ସ୍ଥାନୀୟ ମାନ ହଉଛି 1 ଦଶ ଶହ ହଜାର ଅୟୁତ, ଏଟାର ସ୍ଥାନୀୟ ମାନ ହଉଛି 3 ଅୟୁତ। ଏହାପରେ ଦେଖ ଏଇ ସଂଖ୍ୟାର 1 ଦଶ ଶହ ହଜାର ଅୟୁତ, ଏହାର ମଧ୍ୟ ଏଇ ସଂଖ୍ୟାର 3ରେ ସ୍ଥାନୀୟ ମାନ ହଉଛି 3 ଅୟୁତ। ସେଭଳିଆ ଏଠି ଦେଖ 1 2 3 4 5 6, 6ଟା 1 ଲେଖା ହେଇଛି, ତ ଏଥିରେ ଏଇ 1ର ସ୍ଥାନୀୟ ମାନ ହଉଛି 1 ଲକ୍ଷ। ସେଇଭଳିଆ ଏଠି ଯୋଉ ପ୍ରଶ୍ନ ଦେଇଛି ଏଠି 1 ଆଉ 5ର ସ୍ଥାନୀୟ ମାନ ମାଗିଛି, ଏଠି 5ର ସ୍ଥାନୀୟ ମାନ ହଉଛି 1 ଦଶ ଶହ ହଜାର ଅୟୁତ, 5 ଅୟୁତ, ଆଉ 1ର ସ୍ଥାନ ମାନ ହଉଛି 1 ଲକ୍ଷ। ତ ସେଇଭଳିଆ ଦେଖ ଏବେ 4 ନମ୍ବର ପ୍ରଶ୍ନ, ସଂଖ୍ୟା ଗୁଡ଼ିକୁ ବିସ୍ତାରିତ କରି ଲେଖ। ବିସ୍ତାରିତ ରୂପ ଆମେ ଲେଖିବା। ଏଠି ସଂଖ୍ୟା ଦେଇଛି, ଏଠି ବିସ୍ତାରିତ ରୂପ ଲେଖିବା। କେମିତି ଲେଖିବା ଦେଖ ପିଲାମାନେ, ଏଠି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ପ୍ରଥମେ ଦେଖିବା। 1 ଦଶ ଶହ ହଜାର ଅୟୁତ ଲକ୍ଷ, ଏଟା ହଉଛି ଲକ୍ଷ ଅଛି ମାନେ 6 ଅଙ୍କ, ଏଟା ହଉଛି ଗଣିଦେବା 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ ଦେଖ ଏଠି 5 ଅଛି, ପ୍ରଥମେ 5 ଅଛି, 5 ପରେ କେତେଟା ସଂଖ୍ୟା ଅଛି? 5ଟା ସଂଖ୍ୟା ଅଛି, ତେଣୁ ଆମେ ଏଠି 5 ଲେଖିଦେଲେ, ତାପରେ 1 2 3 4 5ଟା ସଂଖ୍ୟା ଲେଖିଦେଲେ ବା 5ଟା ଶୂନ ବସେଇଦେବା, ତାପରେ ଯୁକ୍ତ ଦେବା। ତାପରେ ଏଠି କେତେ ଅଛି? 6, 6 ପରେ କେତେଟା ସଂଖ୍ୟା ଅଛି? 4ଟା ସଂଖ୍ୟା, ମାନେ 4ଟା ଶୂନ ବସେଇବା, ଯୁକ୍ତ। ତାପରେ 3 ଅଛି, 3 ପରେ କେତେଟା ସଂଖ୍ୟା ଅଛି? 3ଟା ସଂଖ୍ୟା, ମାନେ 3ଟା ଶୂନ ବସେଇବା। ତାପରେ 4 ଅଛି, 4 ପରେ 2ଟା ସଂଖ୍ୟା ଅଛି, ମାନେ 2ଟା ଶୂନ ବସେଇବା, ଯୁକ୍ତ 3 ପରେ ଗୋଟେ ସଂଖ୍ୟା ମାନେ ଗୋଟେ ଶୂନ, ଯୁକ୍ତ 2। ଏଇଭଳିଆ ବିସ୍ତାରିତ ରୂପ ଲେଖାଯାଏ। ତ ସେଇଭଳିଆ ଆଉ ଗୋଟେ ସଂଖ୍ୟା ଦେଇଛି ଦେଖ, ଏହାକୁ ମଧ୍ୟ ଆମେ ବିସ୍ତାରିତ ରୂପରେ ଲେଖିବା। କେମିତି ନା ଏଟା ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା, 1 ପରେ 5ଟା ସଂଖ୍ୟା ଅଛି, ଆମେ 5ଟା ଶୂନ ବସେଇବା, ଯୁକ୍ତ ଶୂନ ଅଛି, ଏଠି ତୁମେ ଗୋଟେ ଶୂନ ବସେଇ ପାର କିମ୍ବା ସେଇ ଗୋଟେ ଶୂନ ବସେଇବା, ଯାହା 5ଟା ଶୂନ ବସେଇବା, ତା ଆମେ ଏଠି ଗୋଟେ ଶୂନ ବସେଇଦେବା। ତାପରେ ଦେଖ ଏଠି 5 ଅଛି, ତାପରେ 3ଟା ସଂଖ୍ୟା ଅଛି ମାନେ 3ଟା ଶୂନ। ତାପରେ ଦେଖ 6 ଅଛି, 6 ପରେ 2ଟା ଶୂନ, ଯୁକ୍ତ 3 ପରେ ଗୋଟେ ଶୂନ, ଯୁକ୍ତ 9। ସେଇଭଳିଆ ତୁମେମାନେ ମଧ୍ୟ ଏଇ ସଂଖ୍ୟା ଗୁଡ଼ିକ କରିପାରିବ। ତାପରେ ଦେଖ ପିଲାମାନେ, ଏଠି ମୁଁ 2ଟା କରିଦେଲି। ଏଇଭଳିଆ ତୁମେମାନେ ଏଇ ଯୋଉ ସଂଖ୍ୟା ଦେଇଛି ତାର ବିସ୍ତାରିତ ରୂପ ବାହାର କରିପାରିବ। ଦେଖ ଏଠି ମୁଁ କରିଦେଇଛି, ତୁମେମାନେ ମଧ୍ୟ ଖାତାରେ ଲେଖିନବ। ଏବେ ଦେଖ 5 ନମ୍ବର ପ୍ରଶ୍ନ କଣ କହିଛି ନା ସଂଖ୍ୟା ଗୁଡ଼ିକର ସଂକ୍ଷିପ୍ତ ରୂପ ଲେଖ। ଆମେ ଏଇ ଯୋଉ ସଂଖ୍ୟା ଗୁଡ଼ିକ ତାର ସଂକ୍ଷିପ୍ତ ରୂପ ଲେଖିବା। ସଂକ୍ଷିପ୍ତ ରୂପ ଦେଖ ଏଠି କେମିତି ଲେଖିବା। ତ ଏଠି ଦେଇଛି କେତେ? 1 ଦଶ ଶହ ହଜାର ଅୟୁତ ଲକ୍ଷ 2 ଲକ୍ଷ ଯୁକ୍ତ 8 ପରେ 4ଟା ଶୂନ, ତାପରେ ଦେଖ 7 ପରେ 3ଟା ଶୂନ ବା 7000, ଏଟା 300 ଯୁକ୍ତ 40 ଯୁକ୍ତ 5। ତ ଆମେ ଏହାକୁ ସିଧା ସଂଖ୍ୟା ଗୁଡ଼ିକ ବସେଇଦେବା। 2 8 7 3 4 5 ଏଭଳିଆ ଲେଖିଦେଲେ।
ସେଇଭଳିଆ ତାପରେ ଦେଖ ଦେଇଛି ଯୋଉ ସଂଖ୍ୟା ଗୁଡ଼ିକ, ଏଠି କେତେ? ଏଇଟା ହଉଛି ଲକ୍ଷ ଘରେ 9 ରହିଲା, ତାପରେ ଅୟୁତ, ତାପରେ ହଜାର, ଏଟା ଶହ, ଏଟା ଦଶ, ହେଉଛି ଏକ। ଏଗୁଡ଼ା ଯେତିକି ଦେଇଛି ଆମେ ସଂଖ୍ୟା ଗୁଡ଼ିକ ପ୍ରଥମ ପ୍ରଥମ ଅକ୍ଷର ଗୁଡ଼ାକ, ଏଇ ଯୋଉ ପ୍ରଥମ ଅଙ୍କ ଗୁଡ଼ାକ ଏଇପଟେ ଯୋଉ ଅଛି ବାଁ ପଟେ 4 0 3 0 9, 4 0 3 0 9। ତାପରେ ଦେଖ ଏଇଟା ସେମିତି, ଏଇଟା କେତେ? 1 2 3 4 5 6। ଏଇଟା ସିଧା ଲେଖିଦେବା 1 2 3 4 5 6, ମାନେ କଣ ଏଗୁଡ଼ାକ ମିଶେଇବା। ଏତେ ଆମେ ତଳକୁ ତଳ ଲେଖିକି ତ ଯୁକ୍ତ କରିବା ପାଇଁ ବହୁତ ସମୟ ଲାଗିବ ନା, ସଂକ୍ଷିପ୍ତ ରୂପ ଏଇଭଳିଆ ଲେଖାଯାଏ। ଆମେ ଲକ୍ଷ ଘର, ଇଏ ହେଉଛି ଅୟୁତ ଘର, ଇଏ ହଜାର, ଶହ, ଦଶ, ଏକ ଘର, ସବୁ ଅଙ୍କ ଗୁଡାକ ଲେଖିଦେଲେ। ତାପରେ ଦେଖ ଏଠି କେତେ ଅଛି? 5, ତାପରେ ବି 5, ତାପରେ ବି 5, ତାପରେ ବି 5 ଅଛି, ତାପରେ 0 0। ଏଭଳିଆ ଆମେ ସଂକ୍ଷିପ୍ତ ରୂପ ଗୁଡାକ ଲେଖିଦେବା। ତାପରେ ଦେଖ 6 ନମ୍ବର ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। 1 ଲକ୍ଷ କେତେ ହଜାର? 1 ଲକ୍ଷ କେତେ ହଜାର? ତୁମେମାନେ ଖାତାରେ ଲେଖିଦେବ 1 ଲକ୍ଷ। ଏଠି ମୁଁ ଲେଖୁଛି ଧରାଯାଉ 1, 10, ଶହ, ହଜାର, ଅୟୁତ, ଲକ୍ଷ। 1 ଲକ୍ଷ ଲେଖିଦେଲି। ତାପରେ 1 10 ଶହ, 1 10 ଶହ ହଜାର, ମାନେ ଏଇଠି ଦେଲି କମାଟା। ତାହେଲେ ଏଇଟା କେତେ ହେଲା? 100,000 ବା 100, ଏଠି ଲେଖିବା ହଜାର। ସେଇଭଳିଆ ଦେଖ ଖ ନମ୍ବର ପ୍ରଶ୍ନ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମାନେ ହଉଛି ଏକ ଅଙ୍କ ଯେମିତି 9, ଆମର 4 ଅଙ୍କ ବିଶିଷ୍ଟ କିଏ? 4ଟା 9। ଏବେ ଦେଖ ଗ ନମ୍ବର, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କଲେ କେଉଁ ସଂଖ୍ୟାଟି ପାଇବା? ଆମେ ଏଠି ମୁଁ ଏଠି କରିକି ଦେଖେଇ ଦଉଛି। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମାନେ 1 2 3 4 5 6, ମାନେ 1 ଲକ୍ଷ ବିୟୋଗ 1, 1 ବିୟୋଗ କଲେ କେତେ ପାଇବା? ଆମେ ପାଇବା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବା 5ଟା 9 ବାହାରିଲା। ତାପରେ ଦେଖ ଘ ନମ୍ବର, ଏହି ସଂଖ୍ୟାରେ 5 ଓ 3 ଅଙ୍କର ସ୍ଥାନୀୟ ମାନର ବିୟୋଗଫଳ କେତେ? ତ 5 ଆଉ 3, 5ର ସ୍ଥାନୀୟ ମାନ କେତେ? 1 10 ଶହ ହଜାର ମାନେ 5000। ମୁଁ ଏଠି ଲେଖିଦଉଛି। ବିୟୋଗ 3ର ସ୍ଥାନୀୟ ମାନ ହଉଛି 30। ଏଠି ବିୟୋଗ କରିଦେଲେ କେତେ ବାହାରିବ? ଏତିକି ବାହାରିବ। ଏଠି କେତେ ବାହାରିଲା? 4970। ତାପରେ ଦେଖ ୱ ନମ୍ବର, ଏହି ସଂଖ୍ୟାରେ 7 ଓ 6 ଅଙ୍କର ସ୍ଥାନୀୟ ମାନର ଯୋଗଫଳ କେତେ? ଏଠି କହିଛି 7 ଆଉ 6। ଦେଖ ଏଠି 7 ଦୁଇଟି ସ୍ଥାନରେ 7 ଅଛି, ଦଶକ ସ୍ଥାନରେ ଆଉ ହଜାର ସ୍ଥାନରେ, ଆଉ 6 ହଉଛି ଶହ ସ୍ଥାନରେ ରହିଛି। ତ 7ର ସ୍ଥାନୀୟ ମାନ କେତେ? 7000। ଆମେ ଏଠି ଲେଖିଦେବା 7000 ଯୁକ୍ତ 6ର ସ୍ଥାନୀୟ ମାନ ହଉଛି 600 ଯୁକ୍ତ ଆଉ ଗୋଟେ 7ର ସ୍ଥାନୀୟ ମାନ ହଉଛି 70। ଆମେ ତିନିଟାକୁ ମିଶେଇ ଦେବା, କେତେ ହେବ? 7670। ତାପରେ ଦେଖ 6 ନମ୍ବର ପ୍ରଶ୍ନ, ଏହି ସଂଖ୍ୟାର 6 ଅଙ୍କକୁ କେଉଁ ଅଙ୍କ ସ୍ଥାନରେ ରଖିଲେ ତାର ସ୍ଥାନୀୟ ମାନ ପୂର୍ବ ସ୍ଥାନୀୟ ମାନର 10 ଗୁଣ ହେବ? ତାହେଲେ 6ର ସ୍ଥାନୀୟ ମାନ ଏଠି କେତେ ଅଛି? 1 10 ମାନେ 60, 60ର 10 ଗୁଣ ମାନେ ହଉଛି 6000। 60ର 10 ଗୁଣ ମାନେ 60 10 6000। 6000 ମାନେ ଏହି କଣ 6କୁ ପୂର୍ବ ସ୍ଥାନୀୟ ମାନର 10 ଗୁଣ ହେବ। ଏହାକୁ କୋଉ ସ୍ଥାନରେ ରଖିବା ତାହେଲେ? ତାହେଲେ ହଜାର ସ୍ଥାନରେ ରଖିଲେ କଣ ହବ ନା ତାର ସ୍ଥାନୀୟ ମାନ ପୂର୍ବ ସ୍ଥାନୀୟ ମାନର 10 ଗୁଣ ହେବ। ତାହେଲେ ଆମେ 3 ସ୍ଥାନରେ ବା ହଜାର ସ୍ଥାନରେ ରଖିବା, ହେଲା। ଦେଖ 7 ନମ୍ବର, ଖାଲି ଘର ପୂରଣ କର। ଅଙ୍କ ଅନୁସାରେ ସଂଖ୍ୟା ଏଠି ଲେଖା ହେଇଛି, କେଉଁଠି ଆରମ୍ଭ କେଉଁଠି ଶେଷ, କ୍ଷୁଦ୍ରତମ ସଂଖ୍ୟା ବୃହତ୍ତମ ସଂଖ୍ୟା। ତ ଏଠି ଦେଇଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 1ରୁ 9 ପର୍ଯ୍ୟନ୍ତ ନା, ତ ଏଠି କ୍ଷୁଦ୍ରତମ ସଂଖ୍ୟା ହେଉଛି 1 ଆଉ ବୃହତ୍ତମ ସଂଖ୍ୟା ହେଉଛି 9। ସେଭଳିଆ 2 ଅଙ୍କ ବିଶିଷ୍ଟ ସଂଖ୍ୟା 10ରୁ 99 ପର୍ଯ୍ୟନ୍ତ ଅଛି, ଏଠି କ୍ଷୁଦ୍ରତମ ସଂଖ୍ୟା ହେଉଛି 10, ବୃହତ୍ତମ ସଂଖ୍ୟା ହେଉଛି 99। ସେଭଳିଆ 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 100ରୁ 999 ପର୍ଯ୍ୟନ୍ତ। ତ ଏଠି କ୍ଷୁଦ୍ରତମ ସଂଖ୍ୟା ହେଉଛି 100 ଆଉ ବୃହତ୍ତମ ହେଉଛି 9000 ନାଇଁ 999, ଖାଲି 999। ତାପରେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 1000ରୁ 4ଟା 9, ଏଠି ହେଉଛି କ୍ଷୁଦ୍ରତମ ସଂଖ୍ୟା 1000 ଆଉ ବୃହତ୍ତମ ସଂଖ୍ୟା ହେଉଛି ଏଠି ଆମେ 4ଟା 9 ବସେଇଦେବା, 9999। ସେଭଳିଆ 5 ଅଙ୍କ ବିଶିଷ୍ଟ ସଂଖ୍ୟା, ତାହେଲେ 1 2 3 4 5। ଏଠି ଦେଖ, ଏଟା ହେଉଛି 5 ଅଙ୍କ ବିଶିଷ୍ଟ ସଂଖ୍ୟା। କେତେରୁ ଆରମ୍ଭ? ଏଇଠୁ କେତେ ପର୍ଯ୍ୟନ୍ତ ନା 5ଟା 9 ଲେଖିବ। ଏଇଠି ଏଟା ହେଉଛି 99,999। ତାହେଲେ କ୍ଷୁଦ୍ରତମ ସଂଖ୍ୟା ହେଉଛି 10,000 ବା 1 ଅୟୁତ, ଆଉ ବୃହତ୍ତମ ସଂଖ୍ୟା ହେଉଛି 9 ଅୟୁତ 9,999। ସେଭଳିଆ 6 ଅଙ୍କ ବିଶିଷ୍ଟ ସଂଖ୍ୟା କେତେରୁ ଆରମ୍ଭ? 1, 10, ଶହ, ହଜାର, ଅୟୁତ, ଲକ୍ଷ, ମାନେ 6ଟା ସଂଖ୍ୟା ବା 1 ଲକ୍ଷରୁ ଆରମ୍ଭ ହେଇକି 6ଟି 9, 6ଟା 9 ଲେଖିଦେଲେ। ତ ଏଇଟା ହେଉଛି ତାର କ୍ଷୁଦ୍ରତମ ସଂଖ୍ୟା, ଏଇଟା ହେଉଛି ବୃହତ୍ତମ ସଂଖ୍ୟା। ଏଇଠି ଲେଖିଦେବା, ଲେଖିଦେଲେ। ତ ଏବେ ଦେଇଛି ଦେଖ, ଏବେ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କେତୋଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି? 9ଟି। ଖ ନମ୍ବର ଦେଖ, 2 ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି? ମାନେ ଆମର 2 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଦେଖ, ସବୁଠୁ କ୍ଷୁଦ୍ରତମ ସଂଖ୍ୟା ହେଉଛି 10, ବୃହତ୍ତମ ସଂଖ୍ୟା ହେଉଛି 99। ତ ଏଇ ଭିତରେ ଏଇ ଯୋଉ 9ଟା ସଂଖ୍ୟା ପଳେଇବ, ତାହେଲେ 99ରୁ ଆମେ 9 ବିୟୋଗ କରିଦେବା। 99ରୁ 9 ବିୟୋଗ କରିପାର, କେତେ ବାହାରିବ? 90 ବାହାରିବ। କିମ୍ବା କଣ କରିବା? 99 ବିୟୋଗ 10 ଯୁକ୍ତ 1, ମାନେ 99ରୁ 10 ବିୟୋଗ କରିଦେଲେ ଯୁକ୍ତ 1। ତ 99ରୁ 10 ଗଲା, କେତେ ହେବ? 89 ଯୁକ୍ତ 1 ହେଉଛି 90। ତାହେଲେ 2 ଅଙ୍କ ବିଶିଷ୍ଟ ଆମର 90ଟି ସଂଖ୍ୟା ଅଛି। ସେଇଭଳିଆ କେତୋଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 3ଟା 9 ବିୟୋଗ 99 ସମାନ 900। 900ଟି। କିମ୍ବା ଏଇଭଳିଆ ତୁମେ କରିପାରିବ କେତେ? 999 ବିୟୋଗ 100 ଯୁକ୍ତ 1, ଏଠି ଆମେ କରିଦେବା। ତ ଏଇଭଳିଆ ଆମେ କିମ୍ବା କରିପାରିବା କେତେ? 999ରୁ 100 ଗଲା, 899 ଯୁକ୍ତ 1 ହେଉଛି 900 ବାହାରିଲା। ତାହେଲେ 3 ଅଙ୍କ ବିଶିଷ୍ଟ ଆମର 900ଟି ସଂଖ୍ୟା ଅଛି। ତାପରେ ଦେଖ ଘ ନମ୍ବର, କେତୋଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ସେଭଳି ଆମେ କରିଦେବା 9999 ବିୟୋଗ 999, ଏଇଠିରୁ ଏତିକି ବିୟୋଗ କରିଦେବା, କେତେ ବାହାରିବ? 9000। ତାହେଲେ 9000ଟି ଆମର 4 ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି। ତ ପିଲାମାନେ, ଏବେ ଦେଖ 8 ନମ୍ବର ପ୍ରଶ୍ନ, ପ୍ରତ୍ୟେକ ଆବାକସ ପାଇଁ ଉଦ୍ଦିଷ୍ଟ ସଂଖ୍ୟାଟିକୁ ଗାର ଟାଣି ଯୋଡ଼। ତ ଏଠି ଦେଖୁଛ ଗୋଟେ ଗୋଟେ ଆବାକସ ଚିତ୍ର ଦିଆହେଇଛି। ଏଠି ମଝିରେ ଏଇ ଯୋଉ ବାକ୍ସ ଗୁଡାକ ମଧ୍ୟରେ ସଂଖ୍ୟା ଲେଖା ହେଇଛି। ତ ପ୍ରଥମେ ଆମେ କଣ କରିବା? ଏଇ ଯୋଉ ଆବାକସ ମଧ୍ୟରେ ଯୋଉ ବିନ୍ଦୁ ଗୁଡାକ ବା ଗୋଲ ଗୁଡାକ ଗଣିକି ତଳେ ଲେଖିଦେବା। ଏଇଭଳିଆ ସବୁ ଆବାକସ ଗୁଡାକ ବିନ୍ଦୁ ଗୁଡାକ ଗଣି ଗଣି ତଳେ ଲେଖିଦେବା। ଫଳରେ କଣ ହବ ନା ଆମେ ଏଇ ସଂଖ୍ୟାରୁ ଆବାକସରେ ଯୋଉ କଣ ଏଇ ଯୋଉ ସଂଖ୍ୟା ଲେଖିଛେ ଖୋଜିବା ପାଇଁ ସହଜ ହବ। ଯେମିତି ଏଟାକୁ ଆମେ ଲେଖିଦେଲେ, ଏଟା 2 1 1, ଏଠି 3ଟି ଅଛି 3 ଲେଖିଦେଲେ, ଏଠି 2ଟି ଅଛି 2, ଏଠି 3ଟା ଅଛି 3। ତ ଏହାକୁ ଆମେ ଖୋଜିଦେବା କୋଉ ବାକ୍ସରେ ଅଛି ନା ଏଇ ବାକ୍ସରେ, ଏହାକୁ ଆମେ ଗାର ଟାଣିଦେଲେ। ସେଇଭଳିଆ ଏଇ ସଂଖ୍ୟାଟା କୋଉଠି ଅଛି? ଏଇଠି ଦେଖ, 2 1 3, 3 1 2, 2 1 3, 3 1 2, ଗାର ଟାଣିଦେବା। ସେଇଭଳିଆ ଦେଖ ଏଠି 3 2 1, 3 2 1, ଯୋଉ ଆମେ ସଂଖ୍ୟା ଗୁଡାକ କଣ ଏଇ ଯୋଉ ଗୋଲ ଗୋଲ ଗୁଡାକ ଗଣିକି ଲେଖିଦେଲେ। ତାପରେ ଏହା ସାଙ୍ଗରେ କୋଉଟା ସମାନ? ଏଇଟା ନାଇଁ, ଏଇଟା ହଉଛି ଏହା ସାଙ୍ଗରେ ସମାନ। ତାପରେ ଦେଖ ଏଇଟା 3 1 3, 1 2 2, ଏଇଟା ତ ଏହାକୁ ଆମେ ଯୋଡ଼ିଦେଲେ। ଏଇଭଳିଆ ଆମେ ସମାନ ସମାନ ସଂଖ୍ୟା ଗୁଡ଼ିକ ଥିବା ସଂଖ୍ୟା ଗୁଡ଼ିକ କଣ ଯୋଡ଼ିଦେବା। ତାପରେ ଦେଖ 9 ନମ୍ବର ପ୍ରଶ୍ନ, 6ଟି କାଠି ଥିବା ଆବାକସ ଚିତ୍ର ଅଙ୍କନ କରି ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ଦର୍ଶାଅ। ତ ଏଠି ଦେଖୁଛ କ ନମ୍ବରରେ ଦେଇଛି ଏଇ ସଂଖ୍ୟା। ତ ଆମେ ଏବେ କଣ କରିବା? ଆବାକସ ତିଆରି କରିବା। ତ ଆମେ ଏଇଭଳିଆ ଆବାକସ ତିଆରି କରିବା। କଣ କରିବା? ଏଇଭଳିଆ ଏଠି 1, 2ଟା, 3ଟା, 4ଟା, 5ଟା, 6ଟା, ଏଇଭଳିଆ ସଂଖ୍ୟା ନେଇଗଲେ ଏଠି କେତେ କେତେ ଅଛି? 5 0 0 0 7 2, ମାନେ ଏଠି ଏକକ ଘରେ 2 ଅଛି, ମାନେ ଆମେ ଏଠି 2ଟି ଏଇଭଳିଆ ଗୋଲ ଗୋଲ ଦେବା। ତାପରେ 7 ଅଛି, ମାନେ ଏଠି 7ଟି ଗୋଲ ବୁଲେଇବା, 1 2 3, 4, 5, 6, 7ଟି ବୁଲେଇ ଦେଲେ। ତାପରେ ଦେଖ 0 0 0 ଅଛି, ମାନେ ଆମେ ଏଠି କିଛି ଦେବା ନାହିଁ, ମାନେ ଏଠି ତିନିଟା ଶୂନ ମାନେ ତିନିଟା ଘର ଫାଙ୍କା ରହିବ। ତାପରେ 5 ଅଛି, 1, 2, 3, 4, 5। ତାହେଲେ ଇଏ ହେଉଛି କ ନମ୍ବର ପ୍ରଶ୍ନ ବା ଏହାର ଆବାକସ୍ ଚିତ୍ର ଏଇଟା। ତ ଏଇଭଳିଆ ପିଲାମାନେ ତୁମେମାନେ ମଧ୍ୟ ଏ ଯୋଉ ଖ, ଗ, ଘ, ଙ ଏଇ ଯୋଉ ପ୍ରଶ୍ନ ଗୁଡାକ ରହିଲା, ଏଇଭଳିଆ ତୁମେମାନେ ମଧ୍ୟ ଗୋଟେ ଗୋଟେ ଆବାକସ୍ ଚିତ୍ର ତିଆରି କରିବ।